ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ଅପରାହ୍ନ। ବର୍ତ୍ତମାନ 12ଟା ବାଜିଗଲାଣି ଅଲରେଡ଼ି। ଆଉ ଆମର ରୋଷେଇ ସକାଳ କାମ ତ ସରିଯାଇଛି, ଜଳଖିଆ। ବର୍ତ୍ତମାନ ଆମେ ରୋଷେଇରେ ଲାଗିଛୁ। ଆଉ ଏବେ ମୁଁ ଆମର ବନ୍ଧୁ ଆସିଛନ୍ତି, ମାନେ ମୋର ନଣନ୍ଦ ନଣଦେଇ ଆସିଛନ୍ତି ଆଉ ଭାଣିଜୀ ମଧ୍ୟ ଆସିଛି। ତା ପାଇଁ ଆଜି ରୋଷେଇ ଚାଲିଛି। କିଛି ସ୍ପେଶାଲ୍ ଆଇଟମ୍ ହେଉଛି। ଭାତ ଡାଲି ସରିଗଲାଣି, ମୁଁ ଏବେ ଛତୁ ଏଇଠି କରୁଛି ଆଉ ଚିକେନ୍ ବି ହେବ। ଆଉ ଏଇଠି ଛତୁ ବର୍ତ୍ତମାନ ଚାଲିଛି। ଏଇଠି ଦେଖନ୍ତୁ, ଛତୁ ଏବେ ଭଜା ଚାଲିଛି। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି କି ନାହିଁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲ ଅଛୁ। ମୁଁ ବି ବହୁତ ବିନ୍ଦାସ ଅଛି। ଆଉ ଭିଡ଼ିଓ ଟିକେ ଠିକ୍ ଭାବରେ କରିପାରୁନି। ଯାହା ବି ଭିଡ଼ିଓ କରୁଛି, ମୁଁ ଆପଣଙ୍କ ପାଖରେ ଛାଡ଼ୁଛି। ଆଉ ଦେଖୁଥିବେ କି ନାହିଁ ମୋତେ କମେଣ୍ଟ କରିବେ। ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି କି ନାହିଁ, ମୋ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି, ଆଉ କେମିତି ଲାଗୁଛି, ଦୟାକରି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୋ ଚ୍ୟାନେଲର ନାଁ ହେଉଛି ଡାଇମଣ୍ଡ ଏଣ୍ଟରଟେନମେଣ୍ଟସ୍। କ'ଣ ସବୁ କରିବି ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଛତୁ ଭଜା ଚାଲିଛି ଆଉ ଆମର ସବୁ ମସଲା ବି ରେଡ଼ି ହେଇସାରିଛି। ଆଉ ଏଇଠି ଆମର ଚୁଲିରେ ହେଉଛି, ପୁରା ଜାଳ ଜଳା ହେଇକି ଚୁଲିରେ ହେଉଛି। ଚୁଲିରେ ରାନ୍ଧିବାର ଟିକେ ଅଲଗା ପ୍ରକାର ମଜା। ଆଉ ଆପଣମାନେ ଚୁଲିରେ ରୋଷେଇ କରନ୍ତି କି ନାହିଁ କମେଣ୍ଟ କରିବେ। ଆମେ ତ ଓଡ଼ିଆ ଲୋକ ଆଉ ଓଡ଼ିଶାର ଲୋକ, ସବୁବେଳେ ଚୁଲିରେ ରୋଷେଇ, ଗାଁ ଲୋକ, ଆଉ ଚୁଲିରେ ରୋଷେଇ କରିବା ଆମର ପ୍ରାୟ ଧର୍ମ। ଆଉ ଚୁଲି ରୋଷେଇ ହିଁ ଆମକୁ ଭଲ ଲାଗେ। ଗ୍ୟାସ୍ରେ ବି ରୋଷେଇ ହୁଏ, କିନ୍ତୁ ଚୁଲିଟା ପ୍ରାୟୋରିଟି ବେଶୀ ଆମେ ଦିଅନ୍ତି ଚୁଲିରେ ରୋଷେଇ କରିବା। ଆଉ ଆମର ମସଲା ଫସଲା ରେଡ଼ି ସରିଛି। ଏଠି ଆଳୁ କଟା ହେଇଯାଇଛି, ଏଇଠି ନଡ଼ିଆ ପତ୍ର ପଡ଼ିଛି, ଏମିତି ଚୁଲି ପାଖ ଏମିତି ହେଇଛି। ଆଉ ଏପଟେ ଚୁଲି ଚାଲିଛି। କାମ କେମିତି କ'ଣ କରୁଛି ଅଳ୍ପ ବହୁତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ଆଉ ଦୟାକରି କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ମୋ ଭିଡ଼ିଓ ଆଗକୁ କରିବା ପାଇଁ ଇଣ୍ଟରେଷ୍ଟ ବଢ଼ିବ। ଯାହା ହଉ, ମୋ ଭିଡ଼ିଓ କ'ଣ କେମିତି ଚାଲିଛି, ସମସ୍ତେ ଦେଖୁଛନ୍ତି, କେତେ ଖୁସି ହେଉଛନ୍ତି, କ'ଣ ଜଣାପଡ଼ିବ। ମୁଁ ରୋଷେଇ ତ କରୁଛି, ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ ଦେଖେଇବି କ'ଣ ସବୁ କେମିତି ତରକାରୀ କରୁଛି। ଆଉ ମୋ ନଣନ୍ଦ ନଣନ୍ଦୀଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଟିକେ ମୁଁ ରୋଷେଇ ସାରିଲେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି କିଏ ସବୁ ଆମ ଘରକୁ ଆସିଛନ୍ତି। ପାଇଁ ନା ଆମର ଏବେ ଛତୁ ପାଇଁ ମସଲା କଷା ଚାଲିଛି। ତମେ ଖାଇଦିଅ। ଏଇଠି ମୋ ଭାଣିଜୀ ଆସିଛନ୍ତି, ମିଠା ଖାଉଛନ୍ତି ବସିକି। ମୋ ଚୁଲି ପାଖରେ ବସି ମିଠା ଖାଇବେ ସେ। ଆଉ ଏଇଠି ମୋ ମସଲା କଷୁଛି, ଛତୁ ପାଇଁ ମସଲା ଚାଲିଛି। ଛତୁ ସରିଲା ପରେ ପୁଣି ଚିକେନ୍ ହେବ। ସାଙ୍ଗମାନେ, ଆମର ସରିଗଲା, ପନିର ତରକାରୀ ସରିଯାଇଛି। ମୁଁ ସାଧା କଡ଼େଇ ବାହାର କରି ଏଇଟା ଆମର ଆଇଁଷ କଡ଼େଇ ବସିଛି, ଆଉ ଯେଉଁଥିରେ ପିଆଜ କଷା ଚାଲିଛି ଚିକେନ୍ ପାଇଁ। ଚିକେନ୍କୁ ଅଲରେଡ଼ି ଧୁଆ ଧୋଇ ସରିକିରି ତା ଦେହରେ ହଳଦୀ ଆଉ ଟିକେ ସୋରିଷ ତେଲ ପକାଇ ଗୋଳା ହେଇକି ଥୁଆ ହେଇଛି। ଆଉ ଏଠି ପିଆଜ କଷା ଚାଲିଛି। ମସଲା କଷା ସରିଲା ପରେ ଚିକେନ୍ ପଡ଼ିବ। ଖାଲି ଟିକେ କଷା ହେବ, ଯେହେତୁ ଡାଲି ହେଇଛି, ଏତେ ପାଣି ଆମର ହୁଏନି ଚିକେନ୍ ତରକାରୀ। କେମିତି କ'ଣ ହେବ ମୁଁ ତ ଆପଣଙ୍କୁ ଟିକେ ଟିକେ ଦେଖାଉଛି, ଦେଖି ଚାଲନ୍ତୁ କେମିତି ଲାଗୁଛି, କ'ଣ କରୁଛି ରୋଷେଇ, ଆପଣ ମୋତେ କମେଣ୍ଟ କରି ଜଣେଇବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗିବନି ମୋର ଭିଡ଼ିଓ ସବୁ, ତାହେଲେ ମୁଁ ଆଉ ଛାଡ଼ିବିନି, ତାକୁ ବନ୍ଦ କରିଦେଇପାରେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ମୋର ସବୁ ଭଲ ଲାଗୁଥିବ, ତାହେଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ଚାହିଁବି ଆଉ ମୋତେ ବି ଇଣ୍ଟରେଷ୍ଟ ବଢ଼ିବ, ନାହିଁ ମୁଁ ଭିଡ଼ିଓ ଛାଡ଼ିବି। ମୋତେ ସେ ଏଡ଼ିଟିଂ ଆସେନି, ମୁଁ ଯାହା କରୁଛି ଆପଣଙ୍କୁ ସେଇଟା ହିଁ ଛାଡ଼ିବି। କୌଣସି ପ୍ରକାର ଏଡ଼ିଟିଂ କରିକି ମୁଁ ଛାଡ଼ୁନି। ଆଉ କେମିତି କ'ଣ ଲାଗୁଛି ମୋତେ ଜଣେଇବେ, ନିଶ୍ଚିନ୍ତ ଜଣେଇବେ, ଦୟାକରି ନିଶ୍ଚିନ୍ତ ଜଣେଇବେ। ସାଙ୍ଗମାନେ, ଆମର ଚିକେନ୍ କଷା ଚାଲିଛି। ଇଏ ଦେଖନ୍ତୁ, ଚିକେନ୍ କଷା ଚାଲିଛି, ଯେଉଁଟାକି ପୁରା ଚୁଲିରେ ଆଉ ପିଓର ଗାଁ ଷ୍ଟାଇଲରେ ହେଉଛି। ଇଏ ସିଝିନି ଟିକେ, ଏବେ ଜଷ୍ଟ ପଡ଼ିଲା ଚିକେନ୍। ଚୁଲି ଟିକେ ଲିଭି ଆସିଲାଣି, ଟିକେ ଫୁଙ୍କି ଦେବ। କେଉଁମାନେ ଚୁଲି ଜାଳିଲା ବେଳେ ଫୁଙ୍କନ୍ତି।
ଆମର ତ ଫୁଙ୍କିକି ଚାଲିଛି ପୁରା, ହେଇ ଚୁଲି ଜଳିଲା।
ଏଠି ଚାଲିଛି ଆଉ ଖାଇବା ବି ଆମର ଚାଲିଛି। ନଣନ୍ଦ ଆଉ ନଣନ୍ଦେଇ, ଭାଣିଜୀ ସବୁ ବସିଛନ୍ତି। ମୋ ଝିଅ ବସିଛି, ତାଙ୍କ ବାବା ବସିଛନ୍ତି, ଖାଇବା ଚାଲିଛି। ଏପଟେ ଟିଭି ବି ଆମର ଚାଲିଛି, କ୍ରିକେଟ ଖେଳ ଦେଖୁଛନ୍ତି। ଆଉ ସମସ୍ତେ ଆମର ତ ଓଡ଼ିଆ ଘରେ କଦଳୀ ପତ୍ରର ନିହାତି ଆବଶ୍ୟକ, ଯେଉଁଟାକି ଆଇଁଷ ହେଲା ମାନେ ସମସ୍ତେ ଚାହିଁବେ ଯେ ଆମେ ଟିକେ କଦଳୀ ପତ୍ରରେ ଖାଉ। ତରକାରୀ ବି ବଢ଼ା ସରିଛି, ମୁଁ ବି ବସିବି। ସେଇ ଗୋଟେ ଭିଡ଼ିଓଟା କଲା ପରେ ଏଠି ବସିଯିବି ଖାଇବା ପାଇଁ। ମୋ ପାଇଁ ବି ବଢ଼ା ସରିଛି। ଏଇ ଦେଖନ୍ତୁ, ଏଇଠି କ୍ରିକେଟ ଖେଳ ଚାଲିଛି ଆଉ ଇଣ୍ଡିଆ ଇଂଲଣ୍ଡର ଆଜି ଖେଳ ଅଛି, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମରେ ଆମର କଟକରେ। ଆଉ ସେଇଟା ଆମର ଟିଭିରେ ଦେଖା ଚାଲିଛି। ରହୁଛୁ, ଜୟ ଜଗନ୍ନାଥ।